ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଲକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାକୁ। ତ ଦେଖନ୍ତୁ, ଅଫିସ୍ ଯିବା ରାସ୍ତାରେ ଏଇଟା ଜାମୁକୋଳି ବିକ୍ରି ହେଉଥିଲା, ତ ଭାବିଲି ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆସନ୍ତୁ ପୁରା ଭିଡ଼ିଓ ଦେଖିବା। ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କେତେ ମାଛ ଆସିଥିଲା ଆମ ଘରକୁ, ଆଉ ହଜବେଣ୍ଡ ସବୁ ସଫା କରିକି ଏଠି ଥୋଇଥିଲେ ଲୁଣ ହଳଦୀ ଗୋଳେଇକି। ତ ସେଇଟା ଖାଲି ମୁଁ ଭାଜିକି ରଖିଦେଇଥିଲି। ତ ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ମାଛକୁ ମୁଁ କ'ଣ କଲି। ସେଥିରୁ ଚିଙ୍ଗୁଡ଼ିଟା ରଖିଦେଇଥିଲି, ସେମିତି ଆମେ ଭଜା ଖାଇ ଦେଇଥିଲୁ। ଆଉ ଏଇଠି ଯେଉଁ ବାଇସିଆଳି ମାଛ ଏଇଟା, ତ ତାକୁ ମୁଁ ବେସର ମସଲା କରିକି ଅଫିସ୍ ନେଇଥିଲି। ମୁଁ ନେଇଥିଲି, ହଜବେଣ୍ଡ ବି ନେଇଥିଲେ। ତ ଆମର ଏଇଟା ଫ୍ରାଇଡ଼େରେ ଖାଲି ବେସର ମସଲା ମାଛ ଆଉ ଭାତ ଯାଇଥିଲା। ତ ଏଇଟା ଦେଖନ୍ତୁ, ପୁରା ଫ୍ରେଶ୍ ବାଇଶାଳି ଆସିଥିଲା। ଏଇଟା ଆକ୍ଚୁଆଲି ବାଲୁଗାଁରୁ ହିଁ ଆସିଥିଲା ଆଉ ପୁରା ଫ୍ରେଶ୍ ମାଛ, ତ ସେଥିପାଇଁ ପୁରା ଗୋଟା ଗୋଟା। ତ ମୁଁ ଫ୍ରିଜ୍ରେ ରଖିଥିଲି ଟିକେ ହାଫ୍ ଫ୍ରାଏ କରିକି, ଆଉ ତାକୁ ଆଉ ଟିକେ ଭାଜିଦେବି, କାରଣ ଫ୍ରିଜ୍ରୁ ଡାଇରେକ୍ଟ କାଢ଼ିକି ଏମିତି ମସଲା ଫ୍ରାଏ କଲେ ମୋତେ ଟିକେ ଭଲ ଲାଗେନି। ତ ମୁଁ ଟିକେ ଭାଜିଦିଏ ତେଲରେ, ଆଉ ତେଲରେ ଭାଜିକି ସେଇଟା ମସଲାରେ କିଛି ସମୟ ଫୁଟେଇ ଦେଲେ ତ ଠିକ୍ଠାକ୍ ହେଇଯାଏ। ତ ଏଠି ଦେଖନ୍ତୁ, ମାଛ ଗୁଡ଼ାକ ପୁରା ଲାଲ ଲାଲ ହେଇଯାଇଥିଲା, କାରଣ ବେଶୀ ଭଜା ହେଇନଥିଲା। ଆଉ ଏଠି ପୁରାପୁରି ମୁଁ ଫ୍ରାଏ କରିଦେଇଛି ଆଉ ତାକୁ କାଢ଼ି ଦେଇଛି। ଏଥିରେ ମୁଁ କୌଣସି ଆଳୁ ବି ୟୁଜ୍ କରୁନି, ଖାଲି ମାଛ ହିଁ ଫ୍ରାଏ କରିବି। ଆଉ ଏଇଟା ଆମ୍ବୁଲ ବେସର ଦେଇକି ରାନ୍ଧିଲେ ବହୁତ ଟେଷ୍ଟି ଲାଗେ। ଆପଣ ଆକୁ ମସଲା ଫ୍ରାଏ ବି କରିପାରିବେ, କିନ୍ତୁ ମୁଁ ଆମ୍ବୁଲ ପକାଇକି ବେସର ଦେଇକି କରିବି। ତ ମାଛ କାଢ଼ିକି କରେଇଟାକୁ ମୁଁ ଭଲ ଭାବେ ଧୋଇଦେଲି, କାରଣ ସେଇ ତେଲ ମୁଁ ୟୁଜ୍ କରେନି ବେସର ପାଇଁ, ଟିକେ କଳା ଦେଖାଯାଏ। ତ କଡ଼େଇ ଭଲ ଭାବେ ଧୋଇକି ପୁଣି ଭଲ ଫ୍ରେଶ୍ ତେଲ ପକାଇକି ସେଥିରେ ମୁଁ ପକାଇବି ଟମାଟୋ। ତ ଏଥିପାଇଁ ଟମାଟୋଟା ମୁଁ ଆଗ ପକାଇଦିଏ, କାରଣ ଟମାଟୋଟା ଟିକେ ଭାଜି ହେଇଗଲା ପରେ ବେସରଟା ପକାଇବି, କାରଣ ବେସର ମସଲା ତ ବେଶୀ ସମୟ ଭାଜି ହେବନି, ପିତା ହେଇଯିବ। ତ ସେଥିପାଇଁ ଆଗ ଟିକେ କଡ଼େଇ ତାତିଗଲା ପରେ ସେଥିରେ ପକାଇଦେବି ଟମାଟୋ, ଆଉ ଟମାଟୋ ପୁରା ଟିକେ ଭାଜି ହେଲା ପରେ ପକାଇବି ମସଲା। ଆଉ ମସଲାକୁ ପୁରା ଭାବେ ଟିକେ ଅଳ୍ପ ଭାଜିକି ସେଥିରେ ଯାହା ଯାହା ଦରକାର, ମାନେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ, ଏତିକି ହିଁ ପଡ଼ିବ। ଆଉ ବେସର ମସଲା ମୁଁ ଯେଉଁଟା ନେଇଛି, ସେଇଟା କେବଳ ମୁଁ ନେଇଥିଲି ଶୁଖିଲା ଲଙ୍କା, ସୋରିଷ ଆଉ ରସୁଣ, ପିଆଜ ପକାଏନି ମୁଁ। ଆଉ କଞ୍ଚା ଲଙ୍କା ନେଇଥିଲି, ଆଉ ଟିକେ ଜଷ୍ଟ ନେଇଥିଲି ଜିରା, କାରଣ ଜିରା ସେତେ ଆମର ମସଲାରେ ୟୁଜ୍ ହୁଏନି, ତ ଟିକେ ନାକୁ ଜଷ୍ଟ ପକାଇଥିଲି। ଆଉ ସେଇ ତାର ହିଁ ବାଟଣ କରିଥିଲି, ଆଉ ସେଇ ବାଟଣଟା ଏଠି ଦେଇଦେଲି। ତ ଦେଖନ୍ତୁ, ମାନେ ଟମାଟୋଟା ଟିକେ ବି ଭାଜି ହେଇଯାଇଥିଲା, ଆଉ ସୋରିଷ ତେଲରେ ହିଁ ବେସର ମସଲା କଲେ ବହୁତ ଭଲ ଲାଗେ। ତ ମୁଁ ଏଠି ସୋରିଷ ତେଲ ହିଁ ୟୁଜ୍ କରିଛି। ଆଉ ମସଲାଟାକୁ ଏମିତି ଟିକେ ଇଏ କରିକି ତା ଦେହରେ ମୁଁ ଦେଇଦେବି ପାଣି, କାରଣ ବେଶୀ ସମୟ ଭାଜିଲେ ସୋରିଷ ମସଲା ପୁରାପୁରି ପିତା ଲାଗିବ, ଆଉ ମସଲା ବି ତରକାରୀ ବି ଜମା ବି ଭଲ ଲାଗିବ ନାହିଁ। ତ ଆପଣମାନେ ଯଦି ଏମିତି ମାଛକୁ ବେସର ଫ୍ରାଏ କରନ୍ତି, କେମିତି କରନ୍ତି ପ୍ଲିଜ୍ ମୋତେ ଜଣେଇବେ। ଆଉ ଯଦି ଆପଣମାନେ ନୂଆ ରୋଷେଇ ଶିଖୁଛନ୍ତି, ତ ଏକା ରହୁଛନ୍ତି, ତ ଏମିତି ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ମାଛ। ଆଉ ଏଠି ମୁଁ ଆମ୍ବୁଲକୁ ରଖିଥିଲି ବତୁରେଇକି, ତ ଆମ୍ବୁଲକୁ ତା ଦେହରେ ପକାଇଦେଲି। ଆଉ ଲଙ୍କା ଟିକେ, ବେସର ମସଲାଟା ଆକ୍ଚୁଆଲି ଟିକେ ରାଗ ଲାଗିଲେ ଟିକେ ଟେଷ୍ଟି ଲାଗେ, ତ ସେଥିପାଇଁ ମୁଁ ଟିକେ ଲଙ୍କାଗୁଣ୍ଡ ବି ଦେଇ ଦେଇଥିଲି। ଆଉ ଏଠି ଦେଇଦେବି ପାଣି, ଆଉ ପାଣି ପୁରା ଝୋଳଟା ଟିକେ ଫୁଟିଗଲା ପରେ ପଛରେ ଦେବି ମାଛ, କାରଣ ମାଛଟା ହଠାତ୍ କିନା ଏବେ ପକାଇଦେଲେ ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଅଧିକା। ତ ଭାଙ୍ଗିଗଲେ ମାଛ ଆକ୍ଚୁଆଲି ମନ ଦୁଃଖ ହୁଏ, ଏତେ ସୁନ୍ଦର ମାଛ, ପୁରା ଫ୍ରେଶ୍ ମାଛ, ଆଉ ଭାଙ୍ଗିଗଲେ ଭଲ ଲାଗେନି। ତ ଗୋଟା ଗୋଟା ଖାଇଲେ ହିଁ, ଦେଖାଗଲେ ହିଁ ଭଲ ଲାଗେ ଖାଦ୍ୟଟା ଖାଇବ। ତ ଆମେ ସବୁ ଭାଙ୍ଗିକି ହିଁ ଖାଇବା। ତ ଏଠି ମୁଁ ଯାହା ଯାହା ଦରକାର ବେସରରେ ଦେଇଦେଲି, ଆଉ ତା ଦେହରେ ଦେଇଦେବି ପାଣି, ଆଉ ପାଣିଟା ପୁରାପୁରି ଟିକେ ଫୁଟି ଆସିଲେ ପକାଇଦେବି ମାଛ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବେସର ମାଛ କେମିତି ଲାଗେ ନିହାତି ଭାବେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ ଗୁଡ଼ିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଅନ୍ୟମାନଙ୍କ ସହିତ ସେୟାର କରିବେ, ତାକି ଆପଣ ଦେଖିବା ସହିତ ଅନ୍ୟମାନେ ବି ଏନ୍ଜୟ କରିପାରିବେ। ତ ଏଠି ଦେଖନ୍ତୁ, ମୋର ପାଣି ଦିଆହେଇଗଲା ମସଲାରେ, ଆଉ ମସଲା ହେଇ ଆସିଲେ ସେଥିରେ ମାଛ ଦେବି। ଆଉ ପୁରା ସ୍ପାଇସି, ରାଗ ରାଗ, ପୁରା ଖଟା ଖଟା ମାଛ ତରକାରୀ, ବହୁତ ଟେଷ୍ଟି ମାଛ ତରକାରୀ। ତ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି ଏମିତି ମାଛକୁ, ଯେକୌଣସି ଲୁଣି ମାଛ ହେଉ, ବାଇଶାଳିଟା ଆକ୍ଚୁଆଲି ଲୁଣି କି ମିଠା ମାଛ ମୁଁ ବି ଜାଣିନି, ଲୁଣି ମାଛ ହେଇଥିବ, କାରଣ ଚିଲିକା ମାଛ ମାନେ ଲୁଣି ମାଛ। ତ କିନ୍ତୁ ଖାଇବାକୁ ଏ ମାଛଟା ବହୁତ ଭଲ ଲାଗେ, ପାଖାପାଖି ପୋହଳା ମାଛ ଭଳିଆ ଦେଖିବାକୁ, ଆଉ ବହୁତ ଟେଷ୍ଟି ଆଉ ଭଲ ଲାଗେ। ଯଦି ଆପଣମାନେ ଟ୍ରାଏ କରିନାହାନ୍ତି, ନିହାତି ଭାବେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଆଶା କରୁଛି ନିହାତି ଭାବେ ତରକାରୀ ବହୁତ ଭଲ ଲାଗିବ।
ତ ଦେଖନ୍ତୁ, ଏଠି ମୋର ତରକାରୀ ବି ରେଡ଼ି। ବେଶୀ ପାଣି ରଖିବେନି କି ଯଦି ବି ପୁରା ଡ୍ରାଏ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, ପଖାଳ ଭାତରେ ଖାଇଲେ ଡ୍ରାଏ କରିବେ। ତ ମୁଁ ଯେହେତୁ ଅଫିସ୍ ନେବି, ତ ଟିକେ ଗ୍ରେଭି ରଖିଥିଲି। ଏଠି ଦେଖନ୍ତୁ, ମୋର ତରକାରୀ ପୁରାପୁରି ରେଡ଼ି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋତେ ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯାହାକି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ପୁରା ଡିସେସ୍ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଛ ତରକାରୀ। ରେସିପି କେମିତି ଲାଗିଲା, ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। ଧନ୍ୟବାଦ, ବହୁତ ବହୁତ thank you. ତ ଆପଣମାନଙ୍କ ଯୋଗୁଁ ମୋ ଚ୍ୟାନେଲ୍ ବହୁତ ଗ୍ରୋଥ୍ କରିଛି। ଆପଣମାନଙ୍କ ଯୋଗୁଁ ମୋର ମାନେ ସବସ୍କ୍ରିପସନ୍ ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଇଛି। ତ ସେଥିପାଇଁ ମୁଁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋ ହୃଦୟରୁ ପୁରା ଧନ୍ୟବାଦ ଦେଉଛି। ତ ଏମିତି ଭଲ ପାଉଥାନ୍ତୁ, ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।